ଜୟ ଜଗନ୍ନାଥ। Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଓଁ ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଁ ଓଡ଼ିଶା ବଲାଙ୍ଗୀର କୁଆଁରୀପାଟଣା ରାଜ୍ୟର ଶ୍ରୀକୃଷ୍ଣଚନ୍ଦ୍ର ଭାନୁମତୀ ପୂଜା। ଏବେ ଦେଖନ୍ତୁ, ମୁଁ ସର୍ଗୁଲ ଧରୁଆପଡ଼ାର ରାମକୃଷ୍ଣ ପହରି ମଣ୍ଡପ ବିଷୟରେ କିଛି ଆପଣଙ୍କୁ କହୁଛି।
ଦେଖରେ ଭୀମ।
ଆଉ ଏହି ମଣ୍ଡପ ଦେଖନ୍ତୁ, ଏହା ପ୍ରଥମ ପାହାଚ ସରିଯାଇଥିଲା, ପାହାଚ ପାହାଚରେ ବନ୍ଦ କରାଯାଇଥିଲା, କିନ୍ତୁ ଦ୍ୱିତୀୟ ପାହାଚ ଏବେ ଆରମ୍ଭ କରାଯାଇଛି। ପ୍ରଥମ ପାଦର ଡିପିସି ସରି ଉପର ଡିପିସି ପର୍ଯ୍ୟନ୍ତ ଆରମ୍ଭ କରାଯାଇଛି। ଧରୁଆପଡ଼ାର କୀର୍ତ୍ତନର ଭକ୍ତବୃନ୍ଦମାନେ ଲାଗିକରି ଏହି କୀର୍ତ୍ତନ ମଣ୍ଡପକୁ ପୂରଣ କରୁଛନ୍ତି।
ଛାଣିବ।
ଦେଖନ୍ତୁ, ସମସ୍ତେ ଏଇଟା ଲାଗି ପାଇକରି କୀର୍ତ୍ତନ ମଣ୍ଡପ ସରାବାର ଲାଗି ଚେଷ୍ଟା କରୁଛନ୍ତି।
ପକୋଡ଼ା ଗୋଟେ ଦେବା।
ଦେଖନ୍ତୁ, ଏହା ଦ୍ୱିତୀୟ ପାଦ ପୂରଣ ହେଉଛି। ଏଇଟା ଦ୍ୱିତୀୟ ପାଦରେ ଡିପିସି ପୂରଣ ହେଉଛି, ଯାହାକୁ ଆମେ ବିମ୍ ବୋଲି କହିଥାଉ ଘରେ ଲାଗିଥିଲେ, କିନ୍ତୁ ଏଇଟା ମଣ୍ଡପରେ ଲଗାଯାଇଛି ବୋଲି, ମଣ୍ଡପରେ ହେଉଛି ବୋଲି ଏଟାକୁ
ଅନ୍ଧାର ଦିଶିବ ନି ଦିଶବା।
ଡିପିସି କହୁଛୁ। ଦେଖନ୍ତୁ, ଦ୍ୱିତୀୟ ପାଦ ଡିପିସି ପର୍ଯ୍ୟନ୍ତ ଶେଷ କରାଯାଉଛି।
ଅନ୍ଧାର ଦିଶୁଛେ, ନି ଦିଶବା ତମକୁ ବେଲ ଲାଗେ।
ତୃତୀୟ ପାଦରେ କ'ଣ ହେବ ତାହା ଅନ୍ୟ ଭିଡ଼ିଓରେ ଜାଣିବା। ଭୀମା ଖମାରୀଙ୍କ ଜ୍ୟୋତିଷ ଗଣନା ଅନୁସାରେ ଏହି ମଣ୍ଡପ ପ୍ରାରମ୍ଭ କରାଯାଇଥିଲା। ଆଉ ଏବେ ଡିପିସି ଉପର ଡିପିସି, ସେକେଣ୍ଡ ଡିପିସି ଯାହାକୁ କୁହାଯାଏ, ସେ ପର୍ଯ୍ୟନ୍ତ ଯାଉଛି। ଭୀମା ଖମାରୀଙ୍କ ଗଣନା ଅନୁସାରେ ଶୁଭ ଲଗ୍ନ ଏବଂ ଅମୃତ ବେଲାରେ ଆରମ୍ଭ କରାଯାଇଥିଲା। ପ୍ରଥମ ଆରମ୍ଭ ମାଘ ମାସରେ ଆରମ୍ଭ କରାଯାଇଥିଲା, କିନ୍ତୁ ଏଇଟା ଦ୍ୱିତୀୟ ପାଦ ବା ଦ୍ୱିତୀୟ ପାହାଚ। 2023 ସେପ୍ଟେମ୍ବର 9 ମାସର 28 ତାରିଖ ଗୁରୁବାର ଦିନ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀରେ ଉପର ଡିବିସି 2 ନମ୍ବର ପାହାଚ ପୂରଣ କରାଯାଉଛି। ଆଜି ହିଁ ପୂରଣ ହେଇଯାଉଛି। ଏହା ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ହିଁ ଏହି ଉପର ଡିବିସି ବା 2 ନମ୍ବର ପାହାଚ 2 ନମ୍ବର ପାଦ ଆମର ଏହି ରାମକୃଷ୍ଣ ମନ୍ଦିର ମଣ୍ଡପର ପୂରଣ ହେଉଛି। ଦେଖନ୍ତୁ, ଓ ଆଜି ଏହି ମଣ୍ଡପ ଶେଷ କରୁଛୁ। ଫୁଲ ପୁଷ୍ପ ଗନ୍ଧ ଚନ୍ଦନ ନୈବେଦ୍ୟ ଦେଇ ଆରମ୍ଭ କରାଯାଇଥିଲା। ଦେଖନ୍ତୁ, ପୁଣି ଥରେ ଏଇ ମଣ୍ଡପ ଏଇଟା ଦେଖନ୍ତୁ, ଉମାକାନ୍ତ ମଲ୍ଲିକ ବହୁତ ଜୋରରେ ଲାଗି ଭିଡ଼ିକିରି କାମ କରୁଛି, ବହୁତ ବଢ଼ିଆ କାମ କରୁଛି।
ଦେଖରେ ଭୀମ।
ଏଟା ଚେତନ ବାଗ ବଢ଼ିଆ ହିସାବରେ ଜୋସ୍ ଦେଇକରି ମସଲା ଦୁହାରିଛନ୍। ଉପରେ ଉଜଲ ଭୋଇ ଆରୁ ଗୋପୀନାଥ ଦେଖୁଯିଆ ଜୋସ୍ରେ ମାଲ ଡାଲିକରି କାମ କରୁଛନ୍। ଦେଖୁନ୍, ଜଲନ ବନଗୁଲା ମାଲ ଲଦୁଛି। ଏଟା ପୀତବାସ ତୁମନିଆ,
ଛାଣିବ ପିଟୁଛି।
ପୀତବାସ ତୁମନିଆଟା ଆସୁଛି। ଦେଖୁନ୍, ଏଇଟା ମଣ୍ଡପରେ ଜୋସ୍ ଦେଇକରି କାମ କରୁଛି, ଲାଗି କରି ଜୋସ୍ ଦେଇଛି।
ପକୋଡ଼ା ଗୋଟେ ଦେବା।
ଚେତନ ବାଗ ଏଟା କାମ କରୁଛନ୍ ଲାଗିକରି, ବହୁତ ବଢ଼ିଆ କାମ ହଉଛି। ଏଟା ଶିବା, ଏଟା ନୀଲାମ୍ବର ଭୋଇ ଆରୁ ବନମାଲି ଧରୁଆ ଜୋସ୍ରେ କାମ କରୁଛନ୍ ମିସ୍ତ୍ରୀ ଭାବରେ।
ଅନ୍ଧାର ଦିଶିବ, ନି ଦିଶବା।
ଏଟା ଭୀମ 10,000 ହାତୀର ବଲ୍ ଲଗେଇକରି ମାଲ କରୁଛି ପୂରଣ କରବାର୍ ଲାଗି।
ଅନ୍ଧାର ଦିଶୁଛେ, ନି ଦିଶବା ତମକୁ ବେଲ ଲାଗେ।
ଦେଖୁନ୍, ବହୁତ ବଢ଼ିଆ ହିସାବେ କାମ କରୁଛି। ସବେ ଲାଗି ପାଇକରି କାମ କରୁଛନ୍ ମଣ୍ଡପ କେନ୍ତା କରି ପୂରଣ ହେଇଯିବା ବୋଲିକରି। ଦେଖୁନ୍, ଶୀଘ୍ର ମଣ୍ଡପକେ ପୂରଣ କରବାର୍ ଲାଗି ସବେ ଜୋସ୍ ଲଗେଇକରି କାମ କରୁଛନ୍। ଆରୁ ଆଜି ସେପ୍ଟେମ୍ବର 9 ମାସର 28 ତାରିଖ ଗୁରୁବାର ଦିନ ହିଁ ଏହି ମଣ୍ଡପ ପୂରଣ କରାଯାଉଛି। ପ୍ରଥମରେ ଆରମ୍ଭ ଜିତ ଲୁହୁରା କରିଥିଲେ, ଦ୍ୱିତୀୟରେ ଖମ୍ବା ବିସି ଚଣ୍ଡୀ ସେଟିଂ କରିଥିଲେ, ତୃତୀୟରେ ବନମାଲି ଧୁରାଙ୍କ ସହିତ ସମସ୍ତେ ମିଶିକରି ପୂରଣ କରୁଛନ୍। ଦେଖୁନ୍, ନାଚବାର୍ ଲାଗି ଆମ ନନୀମାନେ ତରସି ଯାଉଥିଲେ। ଦେଖୁନ୍, ଭାଗ୍ୟ ଖରାପ, ମଣ୍ଡପ ପୂରଣ ହେଲା ବେଳକେ ନନୀମାନେ ସବୁ ଖଟି ଯାଇଥିବେ ନା। ଦେଖମା ଆର୍ କାହା କାହାକେ ହେବା ତ ନଚାମା। ଏତେ ରହିଲି ବନ୍ଧୁ, ନମସ୍କାର। ଆଉ ଥରେ ପୁଣି ଦେଖମା ଆଉ ଗୋଟେ ଭିଡ଼ିଓରେ ତୃତୀୟ ପାହାଚ କାଣା ହେଉଛି। I miss you.
ନମସ୍କାର।